News Views, News Views. ସତରେ କ'ଣ ହବ ଏବେ? କ'ଣ ହବ ଆମ ପ୍ରମିଳା ଅପାଙ୍କ କଥା ଭାବିଲ ଟିକେ। ଆଉ କହୁନାହାନ୍ତି, ସେଦିନ ଆମ ସାମ୍ବାଦିକ ଭାଇ ବିଜେଡ଼ି ମେଳି ଉପରେ ପଚାରିଲେ ଯେ ଅପା ରାଗି କହିଲେ, ଖାଲି ଆମ ମେଳି ତମକୁ ଦେଖାଯାଉଛି, ବିଜେପି ବାଲା ଯୋଉ କରୁଛନ୍ତି ତାକୁ ଦେଖାଉନ।
ବିଜୟ ବାଲା ଯୋଉଠି ବସୁଛନ୍ତି, ଆପଣ ଚାଲିଲେ ବିଜୟ ବାଲା 10 ଜଣ 10 ଜଣ ତାକୁ ଆପଣ ଫଟୋ ଉଠେଇ କାହିଁ ଦେଖୁଛନ୍ତି?
ଯେ ମ୍ୟାଡ଼ାମ, ବର୍ତ୍ତମାନ
ନାରାୟଣ କହିଦେଇଥିଲା ଯେ ଯଦି ବିଜେପି ବାଲା କୋଉଠି ମେଳି କରୁଥିବେ, ତାହେଲେ ଆପଣ ନାରାୟଣ ନାଁରେ ତିନିଟା ହାତୀ ପାଳିବେ। ଭାଇ, ଅପା ଏବେ କେମିତି ତିନିଟା ହାତୀ ପାଳିବେ ଟିକେ କହିଲ। କାହିଁକି କ'ଣ ଦେଖୁନ। ଏ ଭାଇ ଆଲୋ, ସତେ ତ। ତାହେଲେ ଆଜି ଦେଖନ୍ତୁ ଝରଣା କୂଳରେ ବିଧାୟକ ରଙ୍ଗ ବଦଳେଇଲେଣି ଫ୍ୟାନ୍, ଚୋରର ବେଳା ଖରାପ ଆଉ କବିଙ୍କ ପାଖ ଲୋକ। ଏତେ କଥା ଅଛି, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା ନା କ'ଣ କହୁଛନ୍ତି? ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ସତରେ ନାରାୟଣ, କହନି କହନି, ମୁଣ୍ଡରେ ଟେନସନ୍ ଅଧିକା ହେଲେ ଏମିତି ସବୁ ଭୁଲଭାଲ ହୁଏ ହୋ। ଚାଲନୁ ଟିକେ ପିକନିକ୍ ଫିକନିକ୍ କରିକି କୁଆଡ଼େ ଗୋଟେ ବୁଲିବାଲିକି ଆସିବା, ମନଟା ଟିକେ ହାଲକା କରିଦେଇକି ଆସିବା। ଆଚ୍ଛା, କୁଆଡ଼କୁ ଯିବା ଭାଇ? ଚାଲନ୍ତୁ ସବୁ ଛାଡ଼ି ଛୁଡ଼ିକି କାଶ୍ମୀର ଫାଶ୍ମୀର ପଳେଇବା। ପୁରା ବୁଲିବାଲିକି ମନକୁ ଶାନ୍ତି କରିକି ଆସିବା। ନା ମ, କାଶ୍ମୀର ଏତେ ବାଟକୁ ବଜେଟ୍ କାହିଁ? ଆମ ଲୋକାଲ ଦେଖୁନ, ଲୋକାଲ ଏଇଠି ପାଖାପାଖି କେଉଁଠି। ହଁ, ଇଲୋ, ଓଡ଼ିଶାର କାଶ୍ମୀର ପା ଦାରିଙ୍ଗବାଡ଼ି, ଚାଲୁନାହାନ୍ତି ସେଇଠିକି ଯିବା। ଭଲ ଆଇଡ଼ିଆଟେ ଦେଲ ହୋ ନାରାୟଣ ବାବୁ। ଇଲୋ ହେଇ, ତମ ଆଇଡ଼ିଆକୁ କ'ଣ ଏମାନେ ଶୁଣିଦେଲେ କି? ଆଲୋ, ଇଏ ବିଧାୟକ କ'ଣ ସବୁ କ'ଣ ସାଙ୍ଗ ହେଇକି ଗଲେଣି? ଏଇ ଦେଖୁନାହାନ୍ତି, ଏଠି କ'ଣ ଆମ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଭାଇ, ଚିକିଟି ବିଧାୟକ ମନୋରଞ୍ଜନ ଭାଇ, ମାହାଙ୍ଗା ବିଧାୟକ ଶାରଦା ଭାଇ, ସବୁ ତ ଦିଶିଲେଣି। ଆଲୋ ହେଇ, ବିଜେଡ଼ି ବାଲା ତ ମେଳି କରୁଥିଲେ, ବିଜେପି ବାଲା ବି କଲେଣି କି? ନା ମ, ସେମାନେ ଗୋଟେ ଫ୍ୟାମିଲି ପିକନିକରେ ଆଇଛନ୍ତି, ବୁଝିପାରୁନ ବୋଧେ ତମେ। ଆଲୋ ହେଇ, ବର୍ଦ୍ଧିତ ଦରମା ହାତକୁ ନ ଆସୁଣୁ ପିକନିକ। ନା ମ, ତମେ ସେମିତି କୁହନି। ସେଟା ବିଧାୟକ ହେଲେ ବୋଲି କ'ଣ ତାଙ୍କର ମନ ନାହିଁ ନା ଘର ନାହିଁ? ଏଇ ଦେଖ, ଘର କଥା କୋଉ କୋଉ ଆମ ମାହାଙ୍ଗା ବିଧାୟକ ଶାରଦା ଭାଇ ପୁରା ଘରଣୀଙ୍କ ସହ, ମାନେ ଭାଉଜଙ୍କ ସହ ଦିଶିଲେଣି। ଆକି କଥା, ଭାଇ ଆମର ନୂଆ ନୂଆ ବାହା ହେଇଛନ୍ତି, ଏକା ବୁଲିବାକୁ ଆଇଲେ ଭାଉଜ ରାଗିବେନି? ତା ଛଡ଼ା ତମେ ତ ଜାଣ, ନେତା ହୁଅନ୍ତୁ କି ଜନତା, ସ୍ୱାମୀ ଅଲୱେଜ୍ ସ୍ୱାମୀ। ସ୍ତ୍ରୀଙ୍କୁ ଖୁସି ନ କଲେ ସଂସାର ପୁରା ଅନ୍ଧାରରେ ନାରଣ। ଆଉ ରୁହ ମ, ତମେ ଆଉ ଏତେ ଶିଖାଅନି ଶାରଦା ଭାଇଙ୍କୁ। ଭାଉଜଙ୍କୁ କେମିତି ଖୁସି କରିହେବ ସେ ଠିକ୍ ଜାଣିଛନ୍ତି। ଏଇ ଦେଖୁନାହାନ୍ତି, କୋଉ କୋଉ ଫଟୋ ସୁଟ୍ କଲେଣି ଭାଉଜଙ୍କ ସହ। ହଁ, ଭାଇ ଆମର ରାଜନୀତି ସାଙ୍ଗକୁ ଘର ନୀତି ବି ଭଲ ଭାବରେ ଜାଣିଛନ୍ତି ନା, ମାନେ କ'ଣ କଲେ ଘରଣୀ ଖୁସି ହେବେ, ଭାଇଙ୍କୁ ଭଲ ଭାବରେ ଜଣା। ଓ ହେଇଲୋ ଅନା, ଇଏ ନ୍ୟୁଲି ମ୍ୟାରେଡ୍ କପୁଲ ଭିତରେ ଇଏ ଦି ଜଣ କାହିଁକି ଠିଆ ହେଇଛନ୍ତି କବାବ ମେ ହଡ୍ଡି ଭଳିଆ? ନା ମୁଁ ବୁଝିଲ, ୟାକୁ କହନ୍ତି ଦୋସ୍ତି। ହେଇଯାଉ ତମର ମୋର ଦୋସ୍ତି। ଏଇ ଦେଖ ଦେଖ, ଦୋସ୍ତି କଥା କହୁ କହୁ ତିନି ଜଣ ବିଧାୟକ ପୁରା ମିଲେ ସୁର ମେରା ତୁମ୍ହାରା ଭଳିଆ ପୋଜ ଦେଲେଣି। ହଉ, ଫଟୋ ଉଠା ସଇଲା, ଏବେ ସପିଂ। ଏଇ ଦେଖ, କୋଉ କୋଉ ବେପାରୀ ଭାଇଙ୍କ ଠାରୁ କ'ଣ ଗୋଟେ କିଣିଲେଣି। ହେଇ, ମକା ବି ଖିଆ ହେଲାଣି। ଆଲୋ, ଇଏ କ'ଣ ଗୋଟେ ଥର ଖାଇଲା ପରେ ଶୁଙ୍ଘିଲେଣି ମକାକୁ? ବାସି ଫାସି କିଏ ଦେଇଦେଲା କିରେ ସାର୍ଙ୍କୁ? ନା ମ ସାର୍, ଆପଣଙ୍କୁ କିଏ ଠକିବ ମ? ଆପଣ ବିଧାୟକ ଲୋକ, ପୁଣି କାହାକୁ ହରେଇକି ବିଧାୟକ ହେଇଛନ୍ତି ସମସ୍ତେ ଜାଣିଛନ୍ତି। ସତରେ ନାରାୟଣ, ତୁ ଯାହା କହ, ଏତେ ଟେନସନ୍ ଭିତରେ ବି ଇଏ ବୁଲି ପାରୁଛନ୍ତି, ସେଇଟା ବଡ଼ କଥା। ଆଉ କହୁନାହାନ୍ତି, ବିଧାୟକଙ୍କର କେତେ ଟେନସନ୍ କହିଲୁ? ସେପଟେ ମଣ୍ଡିରୁ ଧାନ ଉଠି ପାରୁନି, ଚାଷୀ ଆନ୍ଦୋଳନ କଲେଣି, ଡାକ୍ତର ଆନ୍ଦୋଳନ କରିକି ମେଡ଼ିକାଲରେ ଚିକିତ୍ସା ଘଣ୍ଟା ଘଣ୍ଟା ବନ୍ଦ, ସେପଟେ କ'ଣ ଜଣ୍ଡିସ୍ ବ୍ୟାପିଲାଣି। ୟା ଭିତରେ ବି ଏମାନେ ଟାଇମ୍ କାଢ଼ିକି ଆଇଛନ୍ତି, ମାନେ ନିହାତି ମାଇଣ୍ଡ ଫ୍ରେଶ୍ କରିକି ଯିବେ। ଓ କି କଥା ତମେ ବୁଝୁନ କି ନାରାୟଣ ବାବୁ? ବୁଲିବାଲିକି ଏପଟୁ ଟେନସନ୍ ହାଲକା କରିକି ଗଲେ ସିନା ସେ ଟେନସନ୍ ମୁଣ୍ଡରେ ପୁରେଇବେ, ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବେ। ଚାଲ ଚାଲ, ମନୋରଞ୍ଜନ ଭାଇକୁ ଟିକେ ବୁଝିଦେବା ଟ୍ରିପ୍ଟା କେମିତି ଲାଗିଲା।
ନିଶ୍ଚିତ ଭାବରେ ଏଇଠି ଯେଉଁ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଯେତିକି ସମୟ ଉପଭୋଗ କଲୁ, ନିଶ୍ଚିତ ଭାବରେ ବହୁତ ମନୋରମ ଦୃଶ୍ୟ ଅଛି। ୱାଟରଫଲ୍ ଅଛି, ଆପଣଙ୍କର କଫି ଗାର୍ଡ଼େନ୍ ଅଛି ଏବଂ ଏଠି ମଧ୍ୟ ଯେଉଁ ଇକୋ ରିଟ୍ରିଟ୍ ମଧ୍ୟ ଯେଉଁ ହେଇଛି, ତା'ର ମଧ୍ୟ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ଅଛି।
ଆଚ୍ଛା, ଇଲୋ ହେଇ, ଭାଇ ପୁଣି କ'ଣ କହିଲେଣି ଶୁଣ।
ଗଲା ସରକାରରେ, ଏ ଲମ୍ବା ସରକାର ଯେଉଁ ରହିଲେ 24-25 ବର୍ଷ, ଯାହା ମୁଁ ଅନୁଭବ କଲି, ଏହି ଦାରିଙ୍ଗବାଡ଼ିରେ ପର୍ଯ୍ୟଟନ କ୍ଷେତ୍ରରେ କୌଣସି ପ୍ରକାର କାର୍ଯ୍ୟ ହେଇନାହିଁ।
ହଁ କି ହେଇଟି ଭାଇ, ଗତ ସରକାରରେ ସେମିତି କିଛି କାମ ହେଇନି ବୋଲି ପା ଲୋକ ତାଙ୍କୁ ଶାସନରୁ ବିଦା କରିଦେଲେ, ଆପଣମାନଙ୍କୁ ସରକାରରେ ଆଣିଲେ।
ଏବେ ତ ଆପଣଙ୍କ ସରକାର ଅଛି ନା, ଆପଣ ବିକାଶ କରିକି ନିନ୍ଦୁକମାନଙ୍କର ମୁହଁକୁ ବନ୍ଦ କରିଦେଲେ। ସତରେ ନାରାୟଣ, ତୋର ସବୁଠି ଖାଲି କାମ କାମ କିରେ। ସେ ପିକନିକ୍ ଆଇଛନ୍ତି ଟିକେ ଟେନସନ୍ ହାଲକା ପାଇଁ, ତୁ ଗୋଟେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିକି ତାଙ୍କୁ ଆହୁରି ଟେନସନ୍ ଦଉଛୁ। ଚାଲ ଏଠୁ। କାଣା ହେଇଗଲା ସଜନୀ ରେ? ହେଇଛି ଭାଇ, ଇଏ କାର କ'ଣ ହେଲା କି? ଏମିତି କ'ଣ ତମେ କାଣା ହେଇଗଲ କି କାନ୍ଦିଲଣି? ଆଜ୍ଞା, ପଚାରନ୍ତୁନି, ପଚାରନ୍ତୁନି କ'ଣ ହେଲା, ନିଜେ ଦେଖନ୍ତୁ। ଏ ହଇରେ ନାରାୟଣ, ଇଏ ପା ଆମ ଓଡ଼ିଶାର ବିଶିଷ୍ଟ ନବୀନ ଫ୍ୟାନ୍ ଖଗେଶ୍ୱର ଭାଇନା କ'ଣ? ଇଲୋ ବୋଉ, ହଇରେ ନାରାୟଣ, ଆଲୋ ଶେଷରେ ଖଗେଶ୍ୱର ଭାଇ ବି ବେଶ ବଦଳେଇ ଦେଲେ। ଆ କହୁନାହାନ୍ତି କିଲୋ ନାରାୟଣ, ତାଙ୍କୁ ଏଯାଏଁ କୋଉ ରୂପରେ ଦେଖି ଆସୁଥିଲା, ହେଲେ ସିଏ କ'ଣ ସିଏ ରୂପ ସିଏ ରଙ୍ଗ ଛାଡ଼ିକି ଆଜି ଅଲଗା ରଙ୍ଗରେ ଦିଶିଲେଣି। ନାଇଁ ନାଇଁ ଭାଇ, ଏଗୁରା ଦେଖିକି ସହି ହଉନି। ଆଉ କହୁନାହାନ୍ତି କିଲୋ, ହନୁମାନଙ୍କ ଦେହରେ ନାରଙ୍ଗୀ ରଙ୍ଗ ସିନ୍ଦୁର ଛଡ଼େଇ ଦେବା ଯାହା, ନବୀନ ଫ୍ୟାନ୍ ଖଗ ଭାଇଙ୍କର ସବୁଜ ଡ୍ରେସ୍ ଛଡ଼େଇ ନେବାଟା ସେଇଆ। ହଁ ମୋ ଭାଇ, ତମର ଯେଉଁ କଥା କିଲୋ, ଦେଖୁଛ ତାଙ୍କର ଏଠି ବଡ଼ ବଡ଼ ନେତା ନୂଆ ବର୍ଷ ପୋଷ୍ଟରେ ବି ଦଳୀୟ ଚିହ୍ନ କି ଦଳୀୟ ମୁଖ୍ୟଙ୍କ ଫଟୋ ରଖୁନାହାନ୍ତି, ତମେ ଫ୍ୟାନ୍କୁ କହୁଛ। ତା ଛଡ଼ା ଭାଇ, ଯେଉଁ ରଙ୍ଗ ରାଇଜରେ ଫିକା ପଡ଼ି ଆଇଲେଣି, ଆଉ ସେ ରଙ୍ଗକୁ ଜାବୁଡ଼ି ଧଇଲେ କି ଲାଭ? ସେଇ ଯୋଗୁଁ ବୋଧେ ଫ୍ୟାନ୍ ବି ରଙ୍ଗ ବଦଳେଇ ଦେଲେ। ଆଉ ଇଲୋ, ରଙ୍ଗ କଥା କ'ଣ କହୁଛ, ଭାଇଙ୍କ ହାତକୁ ଦେଖ। ଇଲୋ, ଇଏ କ'ଣ ଫୁଲ ଧରିଛନ୍ତି? ଏ ଭାଇ, ଶଙ୍ଖ ଫୁକୁଥିବା ଲୋକଟା ଆଜି ଫୁଲ ଧରିକି ଠିଆ ହେଇଛି, ତାମାନେ ଇଏ ପାଟି ବଦଳେଇ ଦେବେ ଯାହା ଲାଗିଲାଣି। ନା ମ, ସେ କ'ଣ ପଦ୍ମ ଫୁଲ ଧରିଛନ୍ତି କି? ସେ ବା ଗେଣ୍ଡୁ ଧରିଛନ୍ତି। ଏଇଠି ଖଗ ଭାଇ, ଏ ଗେଣ୍ଡୁ କାହା ପାଇଁ ଆଣିଛ କି?
ମୁଖ୍ୟମନ୍ତ୍ରୀ ନବୀନ।
କ'ଣ? ହଁ, ଅଭ୍ୟାସ ଯାଇନି ଆଉ। ନା ଲୋ, କରେକ୍ସନ କଲେଣି, ଶୁଣୁନାହାନ୍ତି।
ମୋହନ ଚରଣ ମାଝୀ ସାର୍ଙ୍କୁ, ମୋହନ ଚରଣ ମାଝୀ ସାର୍ଙ୍କୁ।
କିଏ ବୋଉ, ମୋହନ ଚରଣ ମାଝୀଙ୍କ ପାଇଁ? ଆଲୋ, କାହିଁକି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଆଜି ବାର୍ଥଡେ ଉପଲକ୍ଷେ ବାର୍ଥଡେ ୱିଶ୍ କରୁ।
କ'ଣ ତାଙ୍କ ଜନ୍ମଦିନ ପାଇଁ ଆଣିଛ ଦବାକୁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଆଜି ବାର୍ଥଡେ ଉପଲକ୍ଷେ ବାର୍ଥଡେ ୱିଶ୍ କରୁ।
ଏ ଭାଇ, ଆଲୋ, ପେଟ୍ରୋଲ ଗାଡ଼ିରେ ଡିଜେଲ କେବେଠୁ ପଇଲା ବା? କିନ୍ତୁ ନବୀନ ଫ୍ୟାନ୍ ମୋହନଙ୍କ ପାଇଁ ପୁଣି ଫୁଲ ଆଣିଛନ୍ତି। ଏଇଠି ଭାଇ, ଇଏ ଗୋଟିଏ ଗେଣ୍ଡୁ ଫୁଲ କ'ଣ ନେଇକି ଆଇଛ ମ? ଏଥିରେ କ'ଣ କଥା ଆଗକୁ ବଢ଼ିବ?
ଏଇଟା ଖାଲି ଗେଣ୍ଡୁ ନୁହେଁ, ଜଗନ୍ନାଥଙ୍କର ମାଗିଲା ଫୁଲ।
କ'ଣ ତା ମାନେ ଜଗନ୍ନାଥଙ୍କ ଫୁଲ ନେଇକି ଆଇଛ ମୋହନ ବାବୁଙ୍କୁ ଦବା ପାଇଁ? ସତରେ ନାରାୟଣ, ଦଳ କ୍ଷମତାରୁ ଗଲେ ନେତା ରଙ୍ଗ ବଦଳେଇ ଦିଅନ୍ତି, ସେଇଟା ଆମେ ଦେଖିଥିଲୁ, ହେଲେ ଫ୍ୟାନ୍ ବି ବଦଳିଗଲେ, କି କଥା? ଫ୍ୟାନ୍ଙ୍କର ବି ଫେଣେ କ୍ୟାରିୟର ଅଛି ନା? କି ହସ ଇଏ। ଖଗ ଭାଇ, ଗୋଟେ କଥା ମନେ ପଇଲା, ଇଏ ତମ ଛାତି ତଳେ ଯିଏ ଥିଲେ ଆଗରୁ, ମାନେ ନବୀନ ବାବୁ, ତାଙ୍କୁ କ'ଣ କାଢ଼ିଦେଲ? ମାନେ କ'ଣ ରାମ୍ପୁଡ଼ି ଦେଲ?
ଉପରେ ଦେଖୁନ, ଭିତରୁ କାହିଁକି?
ଇଲୋ ଅନାଲୋ, କହିଲେଣି ଉପର ଦେଖୁନ, ଭିତର କାହିଁକି ଦେଖୁଛ?
ଉପରେ ଦେଖୁନ, ଭିତରୁ କାହିଁକି?
ନା ମ, ଆମେ କ'ଣ ମନରୁ ଦେଖୁଛୁ କି? ତମେ ପା ଆଗରୁ ଏତେ ଦେଖେଇଛ ଯେ ଏବେ ତମକୁ ଇଏ ରୂପରେ ଦେଖିକି ଏଣ୍ଡୁଅ ବି ଡାଉଟରେ।
ଆଉ ଭିତରେ କିଡନୀ ଅଛି।
ହେଇ ମ ଶୁଣ, କହିଲେଣି ଭିତରେ କାଳେ କିଡନୀ ଅଛି।
ଆଉ ଭିତରେ କିଡନୀ ଅଛି।
ହଁ, ତମେ ତ ଏକା ଚାଲାକିଆ। ଆଉ ରୁହ ରୁହ, ମୁଖ୍ୟମନ୍ତ୍ରୀ ଆଇଲେଣି, ଦେଖିବା ଖଗ ଭାଇ ଫୁଲ ଦେଇ ପାରୁଛନ୍ତି ନା ନାହିଁ। ଇଲୋ ହେଇ ଭାଇ, ଦେଇଦେଲେ ବୋଧେ। ଆଉ ଏଇ ଦେଖୁନାହାନ୍ତି, ମୋହନ ସାରଙ୍କ ହାତରେ ଗୋଟେ ଗେଣ୍ଡୁ ଦିଶିଲାଣି, ତା ମାନେ ଖଗ ଭାଇଙ୍କର ମିଶନ ସକ୍ସେସ୍। ଆଉ ନାଇଁ ନାଇଁ ଖଗ ଭାଇ, ତମେ ଯାହା କଲ କ'ଣ ଠିକ୍ କଲ? ୟାକୁ ଦେଖିଲେ ନବୀନ ବାବୁ ମନ ଦୁଃଖ କରିବେନି?
ନାଇଁ, କାହିଁ ମନ ଦୁଃଖ? ନାଇଁ, କାହିଁ ମନ ଦୁଃଖ?
ଆଚ୍ଛା, ମୋହନ ସାରଙ୍କୁ ଖାଲି ଫୁଲ ଦେଲ ନା ଆଉ କିଛି ଫୁସୁର ଫୁସୁର ହେଇ କହିଲ ବା?
Many many happy returns of the day, sir. God bless you always.
ଆ ନା ମ, ତାଙ୍କୁ ଯଦି ଅଲୱେଜ୍ ଗଡ୍ ବ୍ଲେସ୍ କରିବେ, ତମ ନବୀନ ବାବୁଙ୍କ ଅବସ୍ଥା ଫେଣେ କ'ଣ ହବ? ଆଚ୍ଛା ଖଗ ଭାଇ, ତମ I card, ସରି, ମାନେ ତମର ସେ ବିଜେଡି ଡ୍ରେସ୍ କୁଆଡ଼େ ଗଲା?
ସବୁବେଳେ କ'ଣ ମୁଁ ଡ୍ରେସଟା, ସବୁ ଡ୍ରେସ୍ ସଫା ହବନି? ସଫା କରାହେଇଛି।
କ'ଣ ଡ୍ରେସ୍ ସଫା କରାହେଇଛି?
ସବୁବେଳେ କ'ଣ ମୁଁ ଡ୍ରେସଟା, ସବୁ ଡ୍ରେସ୍ ସଫା ହବନି? ସଫା କରାହେଇଛି।
ଯା ହଉ, ଭଲ ହେଲା ତାହେଲେ। ଆଉ ବିଜେଡି ସରକାର ଗଲା, କମ୍ ସେ କମ୍ ଖଗ ଭାଇଙ୍କର ଡ୍ରେସଟା ସଫା ହେଲା। ଆଉ ନହେଲେ ଏଯାଏଁ କ'ଣ ଡ୍ରେସଟା ସଫା ହେଇପାରୁଥିଲା କି ତାଙ୍କର? ଆକିଲ ଆମେ ତ ଯେତେବେଳେ ଦେଖୁଥିଲୁ ସେଇ ଡ୍ରେସ୍ ପିନ୍ଧିକି ସେ ବୁଲୁଥିଲେ। ହେଇ ମୋ ପୁଣି କହିଲେଣି ସେଇଟା ଦେଖିଥିଲେ ଇଏ ସମସ୍ତଙ୍କୁ ସାମ୍ନାରେ କ'ଣ କ୍ରସ୍ କରିକି ଆଗକୁ ଯାଇ ହେଇଥାନ୍ତା?
ଏସବୁ ଦେଖିଥିଲେ ଏ ସମସ୍ତଙ୍କ ସାମ୍ନାରୁ କ୍ରସ୍ କରିକି ଭିତରକୁ ଯାଇ ହେଇଥାନ୍ତା?
ନାଇଁ ନାଇଁ, ଯଦି ତମ ଡ୍ରେସ୍ ଦେଖିକି ତମକୁ ପୁରେଇ ନଥାନ୍ତେ, ଏମିତିଆ ଜାଗାକୁ ତମେ ଆଉଥିଲ କାହିଁକି?
ଏ ଦେଖନ୍ତୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋହନ ମାଝୀ ସାର୍, ସେତେବେଳେ ସେଇଥିପାଇଁ ମାନବିକତା ଦୃଷ୍ଟିରୁ ବାର୍ଥଡେ ୱିଶ୍ କରିବାକୁ ଇଣ୍ଟରେଷ୍ଟ ଲାଗିଲା, ସେଥିପାଇଁ ଆସିଲି, ସାର୍ଙ୍କୁ ବାର୍ଥଡେ ୱିଶ୍ କଲି।
ହଁ, ଇଏ ଏମିତି କହୁଛନ୍ତି ସତେ ଯେମିତି ବୈଦେଶିକ ମନ୍ତ୍ରୀ ଗୋଟେ। ଆଉ ଆଚ୍ଛା ଖଗ ଭାଇ, ନାରାୟଣକୁ ଲାଗୁଛି ଆପଣ ଗେରୁଆ ଆଡ଼େ ଢଳୁଛନ୍ତି କି? ଇଲ ଅନାଲୋ, ଆମେ ଢଳିଆ କଥା କହୁ କହୁ ଭାଇ କ'ଣ ଯାଇକି ଫଟୋ ପୋଜ ଦେଲେଣି ବିଜେପି ଯୁବ ମୋର୍ଚ୍ଚା ସଭାପତି ଭାଇଙ୍କ ସହ। ଆଚ୍ଛା ଭାଇ, ଆପଣ ତ ବିଜେପି ପାର୍ଟି ଅଫିସ ଯାଏ ଆସିଗଲେଣି, ଯଦି ଦରକାର ହୁଏ ମୋହନ ବାବୁଙ୍କ ପାଇଁ ନେକ୍ସଟ ଇଲେକ୍ସନରେ ପ୍ରଚାର ବି କରିବେ ତ?
ନବୀନ ସାର୍ଙ୍କ ପାଇଁ କରିବ କିଏ?
ସତରେ ଏତେ ଚିନ୍ତା ପାଣ୍ଡିଆନ ବି କରିନଥିବେ ନବୀନ ବାବୁଙ୍କ ପାଇଁ। ଯାହା କୁହନ୍ତୁ ଆଜ୍ଞା, ଖଗ ଭାଇଙ୍କର ରୂପ, ତାଙ୍କ କଥା ଶୁଣିକି ଲାଗୁଛି ଯେମିତି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିରେ ଇଏ ଫସି ଯାଇଛନ୍ତି। କାଜଲକୁ ଧରିବେ ନା ରାନୀ ମୁଖାର୍ଜୀକୁ ଧରିବେ, କିଛି ଜାଣିପାରୁନାହାନ୍ତି। ଆଚ୍ଛା ଖଗ ଭାଇ, ଯଦି ଫ୍ୟୁଚରରେ ଚାନ୍ସ ମିଳେ, ତାହେଲେ ଆପଣ ବି ନବୀନ ଫ୍ୟାନ୍ କ୍ଲବରୁ ବାହାରିକି ମୋହନ ଫ୍ୟାନ୍ କ୍ଲବରେ ଜଏନ୍ କରିବେ ତ?
ଫ୍ୟୁଚର କଥା କିଏ ଜାଣିଛି ହେଲେ କ'ଣ ହବ, କେତେବେଳେ କ'ଣ ହବ ସେଟା କହିହେବ?
ହଁ, ସତରେ ନାରାୟଣ ଭାଇ ତ ପୁରା ନେତା ଭଳିଆ ଉତ୍ତର ଦଉଛନ୍ତି ମ। କି କଥା, ସେ 24 ବର୍ଷର ସରକାରଙ୍କର ଫ୍ୟାନ୍, କେଡ଼େ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ରହିକି କାମ କରୁଛନ୍ତି, କଥା କହିବା ଶିଖିବେନି?
ଫ୍ୟୁଚର କଥା କିଏ ଜାଣିଛି ହେଲେ କ'ଣ ହବ, କେତେବେଳେ କ'ଣ ହବ ସେଟା କହିହେବ?
ଖାଲି ଯାହା ଦୁଃଖ, ଫ୍ୟାନ୍ ବିଶେଷରେ ପଲଟି ଗଲେ। ଏ ଦୁଃଖରେ ଚାଲନ୍ତୁ ଗୋଟେ ବ୍ରେକ୍ ନେଇଯିବା। ବନ୍ଧୁ, ଏବେ ଚାଲନ୍ତୁ ଜଣେ ବିରଳ ଚୋରଙ୍କୁ ଭେଟିବା। କ'ଣ ବିରଳ ଚୋର? ଆଲେ ଚୋର ତ ଚୋର, ପୁଣି ବିରଳ ଚୋର କ'ଣ? ଭାଇ, ସେଇ ତ କଥା। ଆମେ ଯାହା ଶୁଣିଲୁ, ଆଜି କାଳେ ଗୋଟେ ଅଜବ ଧରଣର ଚୋରି ହେଇଛି। ସତରେ ଭାଇ, ଏ ଚୋର ଯାହା କଲେଣି ଆଜିକାଲି, କୋନି କୋନି ଆଜ୍ଞା, ଇଏ କିଛି ରଖିବେନି, କିଛି ରଖିବେନି। ଚାଲନ୍ତୁ ଚାଲନ୍ତୁ ଯିବା, ଦେଖିଦେବା କ'ଣ ସବୁ ଚୋରି ହେଇଛି, କାହାର ଚୋରି ହେଇଛି। ଏଇ ତ ଆଉ ଏଇଠି ବୋଧେ ଚୋରି ହେଇଛି ନା କ'ଣ, ପୋଲିସ ପହଞ୍ଚିଗଲେଣି। ଏ ଭାଇ, ହେଲେ ଚୋର କ'ଣ କାହାକୁ ମାରି ମୁରାକି ପଳେଇଛି ନା ଟାଙ୍ଗି ଟୁଙ୍ଗା ଦେଇଛି? ହେ ଦେଖନି ଦେଖନି, ଏ ପୋଲିସ କ'ଣ ଚଢ଼ିକି ଯାଇକି କାହାକୁ ଗୋଟେ କାଢ଼ିଲେଣି। ହେ ଭଗବାନ, ଆଲୋ ତା ମାନେ ନିହାତି ଏ ଭାଇ ବୋଧେ ଚୋରକୁ ଅଟକଉଥିଲେ କି କ'ଣ, ଚୋର ରାଗିକି ତାଙ୍କୁ ସେଠି ପୂରେଇ ଦେଇକି ଯାଇଛି। ଆଉ ନାଇଁ ନାଇଁ, ତୁରନ୍ତ ତୁରନ୍ତ ସେ ନିଆଁ ଲଗା ଚୋରକୁ ଧର, ଧର ତାକୁ। ଆଲୋ ତୁ ତ ଜିନିଷପତ୍ର ଚୋରି ଚାରି କରିକି ନେଇଥାନ୍ତୁ, ୟାଙ୍କୁ କାହିଁକି ମାଇଲୁ? ହେଇଠି ପୋଲିସ ବାବୁ, ନାରାୟଣ ଆପଣଙ୍କୁ ହାତ ଯୋଡ଼ୁଛି, ନେଉରା ହେଉଛି, ଆପଣ ଯେମିତି ହଉ ପଛେ ସେ ଚୋରକୁ ଧରନ୍ତୁ, ତାକୁ କଡ଼ାରୁ କଡ଼ା ସଜା ବି ଦିଅନ୍ତୁ। ନା ଭାଇ, ଆଉ କ'ଣ ସଜା ଦେବ? ଯାହାକୁ ଭାଗ୍ୟ ହିଁ ସଜା ଦେଇ ଦେଇଛି। କ'ଣ କ'ଣ କହିଲେ ଆଜ୍ଞା? ଆଉ ଥରେ କହିଲେ, ଭାଗ୍ୟ କାହାକୁ ସଜା ଦେଇଛି? ଆଲୋ କ'ଣ ତମେ କହୁଛ ନାରାୟଣ ଭାଇ, ଆମେ କିଛି ବୁଝିପାରୁନୁ। ବନ୍ଧୁ, ବୁଝେଇ ଦଉଛୁ। ଏଇଆ ହେଇଛି ଯେ ଚୋର ଏଠି ଅଲରେଡ଼ି ଧରା ପଡ଼ିଯାଇଛି। ହଁ, ଆଲୋ କୋଉଠି? ବୋଲା ଏଇଠି ବା, ତମ ଆଖି ଆଗରେ ଦେଖୁନା ତା ବଦନ। କ'ଣ ଆଲୋ ଇଏ ଚୋର? ଆଲୋ ଚୋର ସେଠି କ'ଣ କରୁଥିଲା? ଲୁଚିଥିଲା କିରେ ନାରାୟଣ? ଆମ ସିଏ ଏଇ ବାଟେ ଦେଇକି ଖସି ଯାଉଥିଲା, ହେଲେ ଫସିଗଲା। ଆଉ ବନ୍ଧୁଗଣ, ଆମେ ଯାହା ଶୁଣିଲୁ, ଘରେ କେହି ନଥିବାରୁ ସୁଯୋଗ ଦେଖିକି ଚୋର ଭାଇ ଆମର ଏଇ ଘରେ ପଶିଥିଲା ଚୋରି କରିବା ପାଇଁ। ହେଲେ ଚୋରି କରିସାରିକି ରୋଷେଇ ଘରର ଏକ୍ଜିଟ୍ ଫ୍ୟାନ୍ ଲାଗିଥିବା କଣା ବାଟେ ଦେଇକି ବାହାରକୁ ବାହାରିବା ପାଇଁ ଉଦ୍ୟମ କରୁଥିଲା। କ'ଣ ହବ ଆଜ୍ଞା, ମିଶନ ଫେଲ୍ ହେଇଗଲା, ସେଇଠି ନାଗିଗଲା, ମାନେ ଫସିଗଲା। ଆଉ ଏମିତି ଫସିଲା ଯେ ବନ୍ଧୁଗଣ, 3-4 ଘଣ୍ଟା ପରେ ଘର ମାଲିକ ତାଲା ଖୋଲିକି ଦେଖିଲା ପରେ ପୋଲିସକି ଡାକିଲା। ତାପରେ ଲୋକ ଆଉ ପୋଲିସ ମିଶିକି ବହୁତ ଭିଡ଼ା ଭିଡ଼ି କଲା ପରେ ଯାଇକି ଚୋରକୁ ଉଦ୍ଧାର କରାଗଲା। ଭାଇ ରକ୍ଷା କେମିତି ବାହାରିଗଲା, ନହେଲେ ଚୋର ରେସ୍କ୍ୟୁ ପାଇଁ ଟିମ୍ ଗୋଟେ ଆଇଥାନ୍ତା। ନାଇଁ ନାଇଁ, ସତରେ ଇଏ ତ ବିରଳ ନୁହଁ। ଆଉ ବିରଳ କେମିତି କହୁନାହାନ୍ତି? ଇଏ ତ ମ୍ୟୁଜିୟମ୍ ପିସ୍ ଖଣ୍ଡେ। ଆଉ ଦେଖୁନାହାନ୍ତି, ଏମିତିଆ ଶରୀର ଧରିକି ବି ତମେ ସେ କଣା ବାଟେ ବାହାରି ପାରିଲନି। ଛି, ଲଜ୍ଜା, ଘୋର ଲଜ୍ଜା ଲାଗୁଛି। ପୁଅ ଆମର ଚୋରି ବିଦ୍ୟାରେ ନର୍ସରୀ ଆଡ଼ମିସନ୍ କରିଦେଇକି ଇଣ୍ଟର୍ନସିପ୍ କରିବାକୁ ପଳେଇ ଆସିଥିଲା। ଆଉ ଭାଇ, ତମକୁ ଏ ସଂସାରର ସବୁ ଚୋରଙ୍କ ରାଣ, ତମେ ପ୍ରଫେସନଟା ବଦଳେଇ ଦିଅ, ବଦଳେଇ ଦିଅ ହୋ। चोरी तुम्हारा बस की बात नहीं हो। ତମେ ମିସ୍ତ୍ରୀ କାମ ଫାମ କର, ଭଲ ହବ। ଆ କହୁନାହାନ୍ତି, ଏମିତିଆ ଚୋର କିଛି ବାହାରିଗଲେ ଚୋର ଜାତିକୁ ବଦନାମ କରିଦେବେନି? ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜସ୍ଥାନ କୋଟାର। ଅବଶ୍ୟ ଯାହା କୁହନ୍ତୁ, ଆଜି ଯେମିତି ପାନେ ପାଇଛି ଏ ଚୋର ଭାଇ, ନେକ୍ସଟ ଟାଇମ୍ ଚୋରି କରିବାକୁ ମନ କଲେ ଇଏ 6-7 ଥର ଭାବିବ, ତାପରେ ଯାଇକି ଚିନ୍ତା କରିବ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ହେଇଛି। ସ୍ତ୍ରୀ ଆଉ ମା ଭିତରେ ହେଉଥିବା ଡେଲି ଡେଲିର କଳି ଦେଖିକି ବିଚାରା ସ୍ୱାମୀ ବଡ଼ ଅତିଷ୍ଠ ହେଇଯାଏ। ଥରେ ଯିଏ ଜଣେ ବାବାଙ୍କ ପାଖକୁ ଯାଇକି ବାବାଙ୍କୁ ପଚାରେ, ବାବା, କିଛି ଉପାୟ କୁହନ୍ତୁ ବାବା, ଘରେ ଇଏ ଶାଶୁ ବୋହୂଙ୍କ କଳି ଦେଖିକି ମୁଁ ପୁରା ବିଜାର ହେଇଗଲିଣି, ୟାକୁ କେମିତି ଅଣଦେଖା କରିକି ମୁଁ ଶାନ୍ତିରେ ରହିପାରିବି, ଟିକେ ଉପାୟ ଦିଅ ବାବା। ବାବା କହିଲେ, ଦେଖ ବତ୍ସ, ଯେମିତି ତମେ ଗୁପଚୁପ୍ ବାଲାର ହାତରେ କାଛୁ ପାଣି କନ୍ଦା ହେଇଥିଲେ ବି ସେ ସେଇ ହାତରେ ଆଳୁ ଚକଟି ଦିଏ, ପାଣିକୁ ଘାଣ୍ଟି ଦିଏ, ତମେ ସବୁ ଦେଖିକି ବି କିଛି ନ ଦେଖିଲା ଭଳିଆ କାପୁ ଚାପୁ ଟାପୁ କରି ଗୁପଚୁପ୍ ଖାଇ ପକାଅ, ସେମିତି ତମ ପ୍ରୋବ୍ଲେମକୁ ଦେଖିକି ବି ଅଣଦେଖା କର, ତାହେଲେ ଖୁସିରେ ରହିବ। ଅନେଇଛ କ'ଣ? ବ୍ରେକ୍ ନିଅ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏବେ କବିତା ଗୋଟେ ହେଇଯାଉ। ଆଲୋ କାହିଁକି? ଇଏ ନୂଆ ବର୍ଷ ପାଇଁ କି? ନା ମୋ ଭାଇ, ନୂଆ ବର୍ଷ କବିତା ନୁହଁ, ଜନ୍ମଦିନ ପାଇଁ। ହଇରେ, ନାରାୟଣର ତ ଜନ୍ମଦିନ ଏଇନେ ନୁହଁ। ତମେ ବୁଝିଲ ଭାଇ କିରେ, ନାରାୟଣ ପାଇଁ କବିତା ନୁହଁ, ଇଏ ଆମ ରାଜ୍ୟ ମୁଖିଆଙ୍କ ପାଇଁ କବିତାଟିଏ। ସଜ ସଜ ଆମ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଗଲା ନା, ତାରି ଉପରେ ମଉସା ଆମର କବିତାଟିଏ ଲେଖିକି ଆଣିଛନ୍ତି, ଶୁଣିଦେବା।
ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ।
ମଣିଷ ତିଆରି କାରଖାନାର ସିଏ ଥିଲେ ଦିଗଦର୍ଶକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ।
ଇଲୋ ହେ, ମଉସା କବିତା ଆରମ୍ଭ କରୁ କରୁ ସିଆଡ଼ୁ ସେ ଭାଇ ଆସିକି କ'ଣ ଏମିତି ଉଣ୍ଡିଲେଣି। ହେଇ ଦେଖ ଦେଖ ଦେଖ, ଦିଶିଲାନି ବୋଧେ, ଭାଇ ଟିକେ ପାଖକୁ ଚାଲି ଆସିକି ଉଣ୍ଡୁଛନ୍ତି। ସତରେ ଛୁଆଙ୍କ ଭିତରେ ଯେମିତି ଜଣେ ଲଲିପପ୍ ଖାଉଥିଲେ ଆଉ ଜଣେ ତାକୁ ଅନେଇଥାଏ, ଇଏ ସେମିତି ଆସିକି ଅନେଇଲେଣି। ଲାଗୁଛି ଭାଇ ବୋଧେ ଦେଖୁଛନ୍ତି ମଉସା କ'ଣ ଲେଖିକି ଆଣିଛନ୍ତି। ଆଉ ନାଇଁ ଭାଇ, ତମର ଯଦି ମନ ଥିଲା ତମେ ଲେଖିକି ଦୀପଦ ଆଣିଲନି। ଗଲା, ମଉସା ଲେଖିକି ଆଣିଛନ୍ତି, ଏଇନେ ସବୁ ମାଇଲେଜ ମଉସା ନେବେ, ମିଡ଼ିଆରେ ହାଇଲାଇଟ୍ ହେବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଚିହ୍ନିବେ। ଆଉ ଚିହ୍ନିଲେ ତ କାମ ହେଲା। ଆଉ କ'ଣ ଆଲୋ, କବିତା ଭିତରେ କାମ କୁଆଡ଼ୁ ଆଇଲା? ବନ୍ଧୁ, ଇଏ ପା କାଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବେଳର ଦୃଶ୍ୟ। ଆଁ ମଉସା ଆମର ସେଇଠିକି ଆଇଥିଲେ ଆଉ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅଛି, ତେଣୁ ସୁନ୍ଦର କବିତାଟେ ଲେଖିକି ଶୁଣେଇଦେଲେ ଆଉ।
ସରଳ ଜୀବନ ଯାପକ, ସାଧା ସିଧା ତାଙ୍କ ପୋଷାକ, ସଦା ଦୃଢ଼ ମନା ସଂକଳ୍ପ ପୂଜାରୀ, ଓଡ଼ିଶାର ଜନନାୟକ, ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ।
ସତରେ ନାରାୟଣ, ମଉସା ଯେଉଁ ଭଳିଆ ସୁନ୍ଦର କବିତାଟେ ଲେଖିଛନ୍ତି, ୟାକୁ ଶୁଣିଲା ପରେ ବିରୋଧୀଙ୍କର ଛାତି ଫାଟି ପଡ଼ୁଥିବ ରେ।
ଚୈତ୍ୟ ନଗରୀରେ ନାହିଁ ନିବାସ, ନୁହନ୍ତି ସେ ଗାଡ଼ି ଘୋଡ଼ା ମାଲିକ। ଆମରି ପାଇଁକି ସଦା ଖୋଲା ଅଛି ତାଙ୍କ ଅଭିଯୋଗ ପ୍ରକୋଷ୍ଠ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ।
ଆ କି କଥା, 1.5 ବର୍ଷର ଶାସନ ଭିତରେ ଏତେ ସୁନ୍ଦର କବିତା ତାଙ୍କ ପାଇଁ ଲେଖା ହେଲାଣି ମାନେ, ଇଲୋ 24 ବର୍ଷର ଶାସନ ଭିତରେ ଏମିତି କବିତା କିଏ ଲେଖିଥିଲା କହିଲେ? ଆମ ଏକ୍ସ, ମାନେ ଏକ୍ସ ସିଏମ୍ଙ୍କ ପାଇଁ ମ। ତମର ଯୋଉ କଥା ନାରାୟଣ ବାବୁ, କିଲୋ କାହିଁକି ତାଙ୍କ ପାଇଁ କିଏ ଲେଖିବ, ଲେଖିକି କଲମରୁ କାଳି ସାରିବ କହୁନାହାନ୍ତି? ନବୀନ ବାବୁ କ'ଣ ଓଡ଼ିଆ କବିତା ବୁଝି ପାରିଥାନ୍ତେ କି? ଏବେ ଖାଲି ଦେଖିବା କଥା, ଏତେ ସୁନ୍ଦର କବିତା ଶୁଣିକି ମୋହନ ସାରେ ମଉସାଙ୍କୁ କି ପୁରସ୍କାର ଦଉଛନ୍ତି।
ଦେଖା କରିବାରେ ନାହିଁ ଆକଟ, ମୁହାଁମୁହିଁ ଦେଇଥାନ୍ତି ସାକ୍ଷାତ। ଆତ୍ମଗର୍ବ କିମ୍ବା ଅହମିକା ନାହିଁ, ସେ ଶାନ୍ତି ମୈତ୍ରୀର ପ୍ରତୀକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ।
କହିଲେ ନାରାୟଣ, ଆଲୋ ଇଏ ଭାଇ କ'ଣ ଏଯାଏଁ ଏଠି ଅଛନ୍ତି? ମଉସା ତ ତାଙ୍କର କବିତା ପାଠ କରୁଛନ୍ତି, ଇଏ ଭାଇ କାହିଁକି ଜାଗା ଛାଡ଼ିକି ଯାଉନାହାନ୍ତି ମ? ସତରେ ଆମେ ଦେଖିଥିଲେ ନେତା ମନ୍ତ୍ରୀଙ୍କ ପାଖ ଲୋକ ସବୁବେଳେ ପାଖେ ପାଖେ ଥାଆନ୍ତି, ଇଏ ବୋଧେ କବିଙ୍କର ପାଖ ଲୋକ, ସେଇଥିପାଇଁ ମଉସାଙ୍କ ପାଖେ ପାଖେ ରହୁଛନ୍ତି। ଆଉ ଏଇ ମୁଁ ଦେଖ, ସିଏ ବୋଧେ କାହାକୁ ମୁଣ୍ଡ ହଲେଇକି କହୁଛନ୍ତି, ଠିକ ଅଛି, ଠିକ ଅଛି, ଭଲ ହେଇଛି କବିତା। ଆଲୋ ହେଇ, ତା ମାନେ ଇଏ କ'ଣ ଜଗିଥିଲେ ନା କ'ଣ ମଉସାଙ୍କୁ, କାଳେ କିଛି ଇଆଡ଼ୁ ସିଆଡ଼ୁ ଲେଖିଦେଇଥିବେ ମୁଖିଆଙ୍କ ବିରୁଦ୍ଧରେ ବୋଲି? ହଁ, ଅବଶ୍ୟ ସେଇଟା ବି ଅସମ୍ଭବ ନୁହଁ। ଆଉ ଦେଖୁନ, ବିରୋଧୀ ସବୁଠି ଅଛନ୍ତି, କାଳେ ଯଦି କିଏ ପଠେଇଥିବ ୟାଙ୍କୁ, ତେଣୁ ଭାଇ ବୋଧେ ଜଗିଥିଲେ। ଆଉ ହେଇଠି ଆମର ତ ଭାଇ କାହାକୁ ଜଗିବାର ନାହିଁ, ଆମେ ଚାଲନ୍ତୁ ଏପିସୋଡ଼କୁ ଜଗିଦେବା, ମାନେ ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଆଗ ଠିକଣାରେ ଲେଖିଦେଲେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।